ଖାଦ୍ୟ ଆମ ଶରୀରକୁ ଶକ୍ତି ଯୋଗାଏ, ଆମେ ସମସ୍ତେ ଜାଣିଛୁ, କିନ୍ତୁ ଯନ୍ତ୍ରଣାରୁ ମୁକ୍ତି ଦିଏ କି? ଆଜ୍ଞା ହଁ, ଯନ୍ତ୍ରଣାରୁ ମଧ୍ୟ ମୁକ୍ତି ଦିଏ। ନିଜ ଖାଦ୍ୟ ପଦାର୍ଥରେ ଆପଣ କିୱି ଆଡ଼୍ କରନ୍ତୁ, ପିଜୁଳି ଆଡ଼୍ କରନ୍ତୁ, କ୍ଷୀର ହଳଦୀ ପିଅନ୍ତୁ, ଏସବୁ ଆପଣଙ୍କୁ ଯନ୍ତ୍ରଣାରୁ ମୁକ୍ତି ଦେବ ବା ଉପଶମ ଦେବ। ଆସନ୍ତୁ ଶୁଣିବା ଡାଏଟିସିଆନ୍ କ'ଣ କହୁଛନ୍ତି।
ଆମର ଯେଉଁ ଆଣ୍ଠୁ ଗଣ୍ଠି ବା କୌଣସି ହାଡ଼ର ପେନ୍ ଯେଉଁ ହୁଏ, ତା ପାଇଁ ଆମେ କେମିତି କ'ଣ ଖାଦ୍ୟ ପଦାର୍ଥ ରଖିବା? ଖାଦ୍ୟରେ ମେନ୍ ଆମେ ରଖିବା ଯେ ଆଣ୍ଟି ଇନଫ୍ଲାମେଟୋରୀ ଫୁଡ଼୍ ଯେଉଁଗୁଡ଼ାକ ଆମେ କହୁ, ଯେମିତିକି ଯେକୌଣସି ଖାଦ୍ୟ, ଯେମିତିକି ଆମର କିଛି ସ୍ପାଇସେସ୍ ରହିଲା, ହଳଦୀ, ସିନେମନ୍ ବା ଆମର ଡାଲଚିନି, ଏସବୁ ଜିନିଷ, ତୁଳସୀ, ଏସବୁ ଜିନିଷକୁ ଆମେ ଖାଦ୍ୟରେ ଆଡ଼୍ କରିବା। ଖାଇବାର ପ୍ରତି 2-3 ଘଣ୍ଟା ପରେ, ମେନ୍ ମିଲ୍ ଆମେ ନେଇସାରିଲା ପରେ ଆମେ ଖାଦ୍ୟରେ ଯେମିତିକି ଟିକେ କ୍ଷୀର ହଳଦୀ ହେଲା କିମ୍ବା ନଖ ଉଷୁମ ପାଣିରେ ଟିକେ ମହୁ ଆଉ ତୁଳସୀ ପତ୍ରକୁ ପକାଇ ତାକୁ ପିଇପାରିବା। ଏସବୁ ଆମକୁ ଆମ ସେ ଯେଉଁ ଗଣ୍ଠି ପେନ୍ ହେଉ, ଦେହ ବଥା ହେଉ, ଏସବୁରୁ ଆମକୁ ଟିକେ ରିଲାକ୍ସ ଦେଇଥାଏ। ତା ସହିତ ଆମେ କ୍ୟାଲସିୟମ୍ ରିଚ୍ ଫୁଡ଼୍, ଯେମିତିକି ଚୁନା ମାଛ, ଅଣ୍ଡାର ଧଳା ଅଂଶ, ଏସବୁ ଜିନିଷକୁ ଖାଦ୍ୟରେ ଆଡ଼୍ କରିବା। କ୍ଷୀର, ଛେନା, ଆନିମଲ୍ ପ୍ରଡ଼କ୍ଟ ଯେଉଁଗୁଡ଼ାକ ଆମେ ରହୁଛୁ, ପନିର, ସେସବୁ ଜିନିଷକୁ ବି ଖାଦ୍ୟରେ ଆମେ ଆଡ଼୍ କରିବା, ଯାହାଦ୍ୱାରା କି ଆମକୁ ସଫିସିଏଣ୍ଟ ଆମାଉଣ୍ଟର ବା ପ୍ରଚୁର ପରିମାଣର କ୍ୟାଲସିୟମ୍ ବି ମିଳିଥାଏ, ପ୍ରୋଟିନ୍ ବି ମିଳିଥାଏ, ଯାହାଦ୍ୱାରା ଆମକୁ କ'ଣ ହୁଏ ନା ଆମ ବଡ଼ିରେ ଯେଉଁ ପେନ୍ ରହିଥାଏ ବା ଇନଫ୍ଲାମେସନ୍ ରହିଥାଏ, ସେସବୁ କମିଯାଇଥାଏ, ଆମକୁ ସେତେ ପେନ୍ ଆଉ ହୁଏ ନାହିଁ। ଦ୍ୱିତୀୟ ଜିନିଷ ହେଉଛି କି କ'ଣ ନା ଆମେ ସଫିସିଏଣ୍ଟ ସନଲାଇଟ୍କୁ ଆମ ବଡ଼ିକୁ ଏକ୍ସପୋଜ୍ କରିବା, ଯାହାଦ୍ୱାରା କି କ'ଣ ହୁଏ ନା ଆମର ବଡ଼ିରେ ଯେତେବେଳେ ଭାଇଟାମିନ୍ ଡିର ଡେଫିସିଏନ୍ସି ହୁଏ, ଏ ହାଡ଼ ହେଲା, ଯେକୌଣସି ଜଏଣ୍ଟସ୍ ହେଲା, ଏସବୁରେ ପେନ୍ ହେଇଥାଏ। ତ ଆମେ ସବୁବେଳେ ଚେଷ୍ଟା କରିବା ଯେ କିଛି ବ୍ୟାୟାମ କରିବା ସହିତ 20ରୁ 30 ମିନିଟ୍ ଆମେ ସକାଳର ସୂର୍ଯ୍ୟ କିରଣକୁ ଆମ ବଡ଼ିକୁ ବା ଆମ ସ୍କିନ୍କୁ ଏକ୍ସପୋଜ୍ କରିବା। ସେଇ ଟାଇମ୍ରେ ଯେମିତି ଆମେ ସ୍କିନ୍ରେ କୌଣସି ସନସ୍କ୍ରିନ୍ ନ ଲଗେଇବା, ଯାହାଦ୍ୱାରା କି ଆମ ସ୍କିନ୍ କ'ଣ କରେ ନା ପ୍ରପର୍ ଭାଇଟାମିନ୍ ଡିକୁ ଆବଜର୍ଭ କରିଥାଏ। ଭାଇଟାମିନ୍ ଡି ଆମ ପାଇଁକା ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆମ ବଡ଼ିକୁ ଭାଇଟାମିନ୍ ଡିର ପରିମାଣ ସଫିସିଏଣ୍ଟ ମିଳୁଛି, ତା ଦ୍ୱାରା କ'ଣ ହୁଏ ନା ଆମର ଆଣ୍ଠୁ ଗଣ୍ଠି ପେନ୍ ହେବା ବା ଆମର ଯେଉଁ ମସଲ୍ ପେନ୍ ହେବା, ଏଇଟା ବହୁତ ମାତ୍ରାରେ କମିଯାଇଥାଏ। ତେଣୁକରି ଆମେ ସବୁବେଳେ କ'ଣ କରିବା ନା କ୍ୟାଲସିୟମ୍, ଭିଟାମିନ୍ ଡି ଆଉ ଆଣ୍ଟି ଇନଫ୍ଲାମେଟୋରୀ ଫୁଡ଼୍ ଗୁଡ଼ାକୁ ଆମେ ସବୁବେଳେ ଆଖିରେ ରଖିବା। ଆଉ ସେଇ ସବୁକୁ ଆମେ ନିୟମିତ ଭାବେ ଯଦି ବ୍ୟବହାର କରିବା, ତାହା ଆମର ବଡ଼ିରେ ଏଇସବୁ ପେନ୍ ହେଲା ତାକୁ ବହୁତ ପରିମାଣରେ କମେଇଥାଏ ଓ ହେବାରୁ ମଧ୍ୟ ବଞ୍ଚିତ କରାଇଥାଏ।